ଧୀରେ ଧୀରେ ସତ ଆସୁଛି ପଦାକୁ। ଖୁବ୍ ଶୀଘ୍ର ବନ୍ଧା ହେବେ ବିଜେଡି ବିଧାୟକ ପ୍ରତାପ ଜେନା। ଏଥର ଏସି ଗାଡ଼ି କି ଫାଇଭ ଷ୍ଟାର ହୋଟେଲର ଖାଇବା ନୁହେଁ, ବାବୁ ପ୍ରତାପ ଖାଇବେ ଝାରପଡା ଜେଲର ପାଣିଆ ଡାଲି। ନିର୍ବାଚନ ପୂର୍ବରୁ ସାଂଘାତିକ ହେବ ପ୍ରତାପ ଜେନାଙ୍କ ଅବସ୍ଥା। ହଁ ଦର୍ଶକ ବନ୍ଧୁ, ମାହାଙ୍ଗାରୁ ସରିଯିବ କି ପ୍ରତାପଙ୍କ ପତିଆରା? ଡବଲ ମର୍ଡର ଘଟଣାରେ ପ୍ରତାପ ହେବେ କି ବନ୍ଧା? କୋର୍ଟରୁ ଆସିଲାଣି ଡକରା, ଏଥର ଦେବେ କି ହାଜିରା? 31ରେ କୋର୍ଟରୁ ହାଜର ହେବା ପାଇଁ ସମନ ଆସିଛି ପ୍ରତାପଙ୍କ ପାଖକୁ। ବଡ଼ ଦମ୍ଭରେ ନାର୍କୋ ଟେଷ୍ଟ ପାଇଁ କହୁଥିଲେ, ଏବେ କିନ୍ତୁ କୋର୍ଟରୁ ସିଧା ସମନ ଆସି ଘର ପର୍ଯ୍ୟନ୍ତ ପହଞ୍ଚିଗଲା। ଏଣିକି ବିଧାୟକ ବାବୁ କରିବେ କ'ଣ? ଅକ୍ଟୋବର 31ରେ ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର ହେବା ପାଇଁ ସମନ କାଗଜରେ ଦସ୍ତଖତ କରିଛନ୍ତି। ମହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଏବେ ଧୀରେ ଧୀରେ ବିଧାୟକଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଗତ ସେପ୍ଟେମ୍ବର 25ରେ ପୂର୍ବତନ ପଞ୍ଚାୟତ ରାଜ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ହତ୍ୟା ଏବଂ ହତ୍ୟା ଷଡ଼ଯନ୍ତ୍ର, ଧମକ ଭଳି 302, 506 ଏବଂ 120 ମାମଲା ଚାଲୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ମୁଦାଲା ଥିଲେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା। କିନ୍ତୁ ଚାର୍ଜସିଟରୁ ଅତି ଚତୁରତାର ସହିତ ପ୍ରତାପଙ୍କ ନାଁକୁ ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଦାୟର କରିଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଘଟଣାକୁ ଗୁରୁତର ସହିତ ନେଇ ମାନ୍ୟବର କୋର୍ଟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଏବଂ ପ୍ରତାପଙ୍କର ଅତି ନିକଟତର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱରୂପ ନାୟକ ଏବଂ ବାପି ବିଶ୍ୱାଳଙ୍କର 3 ମାସର ସିଡିଆର୍ ରିପୋର୍ଟ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କୋର୍ଟ ସ୍ପଷ୍ଟ କରିଥିଲା ଯେ ଏହି ହତ୍ୟାକାଣ୍ଡ ପଛରେ ବିଧାୟକ ପ୍ରତାପ ଜେନାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯାହାକୁ ଆଧାର କରି କୋର୍ଟ ଏହି ଘଟଣାରେ ପ୍ରତାପ ଜେନାଙ୍କ ବିରୋଧରେ ମାମଲା ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ସଫେଇ ରଖିଥିଲେ ପ୍ରତାପ ଜେନା। ସେ କହିଥିଲେ, ମୋ ବିରୋଧରେ ଯେଉଁ ଅଭିଯୋଗ ଆସିଛି ଏହା ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ମୋ ବିରୋଧରେ କିଛି ବିରୋଧୀ ଦଳ ନେତା, ବିଶେଷ କରି ବିଜେପି ଦଳର ନେତା, ବିଶେଷ କରି ବିଜେପି ଦଳରୁ ଯିଏ ମୋ ବିରୋଧରେ ନିର୍ବାଚନ ଲଢୁଥିଲେ ଶାରଦା ପ୍ରଧାନ, ସିଏ ହିଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଯେହେତୁ ଆମକୁ ଭୋଟ ରାଜନୀତିରେ ପାରୁନାହାନ୍ତି ଏବଂ ଯେଉଁପରି ଭାବରେ ଉନ୍ନତିମୂଳକ କାମ ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି, ସେଥିରେ ଉତ୍ସାହିତ ହୋଇ ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି କେମିତି କ'ଣ ଫସାଇବେ ତା ପାଇଁ ସେମାନେ ଉଦ୍ଦେଶ୍ୟ କରୁଛନ୍ତି। କୋର୍ଟରେ ହାଜର ହୋଇ ନିଜ ସଫେଇରେ ପ୍ରତାପ ଜେନା କ'ଣ ତଥ୍ୟ ରଖୁଛନ୍ତି, ମର୍ଡର କେସ୍ରେ ଫସୁଛନ୍ତି ନା ଖସୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।